ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ କୁକିଂ ଚ୍ୟାନେଲ୍ ରଶ୍ମିସ୍ କିଚେନ୍ରେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଦେଖୁଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏପରିକା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଆଉ ବଢ଼ିଆ ବଢ଼ିଆ ରେସିପିସ୍ ଦେଖିବା ପାଇଁ। ତେବେ ଚାଲନ୍ତୁ ନା, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଝଟପଟ ବନୁଥିବା ଏକଦମ ଟେଷ୍ଟି ଆଉ ମୁହଁରେ ପାଣି ଆସିଯାଉଥିବା ରେସିପି, ଯାହାର ନାଁ ହେଲା କଦଳୀ ମଞ୍ଜା ଆମ୍ବିଳ। କଦଳୀ ମଞ୍ଜାର ସାକର, କଦଳୀ ମଞ୍ଜାର ଖଟା ଆଉ ଚଟପଟା କଦଳୀ ମଞ୍ଜା, ନାଁ ଅନେକ କିନ୍ତୁ ଟେଷ୍ଟ ଗୋଟିଏ, ଯାହାର ନାଁ ଶୁଣିଲେ ସମସ୍ତଙ୍କ ମୁହଁରେ ପାଣି ଆସିଯାଇଥାଏ। ତେବେ ଚାଲନ୍ତୁ ନା, ଏଇ ଟେଷ୍ଟି ରେସିପିଟାକୁ ଆଜି ଆମେ ତିଆରି କରିବା। ମଞ୍ଜା ଆମ୍ବିଳ ବା ଖଟା ତିଆରି କରିବା ପାଇଁ ଆମକୁ ଦରକାର କଦଳୀର ମଞ୍ଜା। ଆମେ ଏଠି ସିଝା କଦଳୀ ମଞ୍ଜା 2 କପ୍ ପାଖାପାଖି ନେଇଛେ। ଆଉ ବହୁତ ସହଜରେ ଆପଣ କଦଳୀ ମଞ୍ଜାକୁ ସିଝେଇ ପାରିବେ ଆଉ ସିଝେଇ ସାରିକି ତାକୁ ଆପଣ ଫ୍ରିଜ୍ରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କେମିତି ସିଝେଇଲେ ଜାଣିବା ପାଇଁ ଆପଣ ଏଇ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓଟା ପୂର୍ବ ଭିଡ଼ିଓର ଗୋଟିଏ କ୍ଲିପ୍, ପୂର୍ବରୁ ସେୟାର ହେଇଥିବା ଗୋଟିଏ ଭିଡ଼ିଓର ମୁଁ ଛୋଟ କ୍ଲିପ୍ଟେ ଆପଣମାନଙ୍କୁ ଏଇଠି ସେୟାର କରୁଛି। ଏ ଦେଖନ୍ତୁ, କଦଳୀ ମଞ୍ଜାକୁ ଆମେ ହଳଦୀ, ଲୁଣ, ପାଣି ଦେଇକି କଡ଼େଇରେ ସିଝେଇ ନେଲେ। ଆପଣ ଚାହିଁଲେ ପ୍ରେସର କୁକରରେ ଗୋଟିଏ ହ୍ୱିସିଲ୍ ମଧ୍ୟ ଦେଇପାରିବେ। କଦଳୀ ମଞ୍ଜା ସିଝେଇ ସାରିଲା ପରେ ତାକୁ ଆପଣ ଥଣ୍ଡା କରିକି ଫ୍ରିଜ୍ରେ ରଖନ୍ତୁ ଆଉ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ବହୁତ ସହଜ ଜିନିଷ, ଆପଣମାନଙ୍କ ସହିତ ଏ ଟିପ୍ସଟା ମୁଁ ସେୟାର କଲି। କଦଳୀ ମଞ୍ଜାକୁ ଏଇଠି ଆମେ ଛାଣି ନେଉଛେ ଆଉ ତାକୁ ଥଣ୍ଡା କରିସାରିଲା ପରେ ତାକୁ ଆମେ ଫ୍ରିଜ୍ରେ ରଖିନେବା। କଦଳୀ ମଞ୍ଜାକୁ ସାଇଡ଼୍ରେ ରଖିବା। ତା ସହିତ ଆମକୁ ଦରକାର ବେସର ବାଟଣ। ବେସର ପାଇଁ ମୁଁ ନେଇଛି ହଳଦିଆ ସୋରିଷ, ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ। ଟିକେ ଜିରା, ଶୁଖିଲା ଲଙ୍କା ଏବଂ ରସୁଣ 8-10 କୋଲା ନେଇକି ତାକୁ ଆପଣ ଅଳ୍ପ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟି ନିଅନ୍ତୁ। ଆଉ ଆବଶ୍ୟକ ପଡ଼ିଲେ ଆପଣ ଆଉ ଟିକେ ପାଣି ବି ଦେଇପାରିବେ। ୟାକୁ ଆପଣ ଶିଳରେ ବି ବାଟି ପାରିବେ। ମୁଁ ୟାକୁ ଗୋଟେ ଗ୍ରାଇଣ୍ଡରରେ ହିଁ ବାଟିଛି ଆଉ ବହୁତ ଭଲ ଭାବରେ ପେଷ୍ଟ କରିନେଇଛି। ତେନ୍ତୁଳିକୁ ପାଣିରେ ବତୁରେଇ ନେବେ। ଗୋଟେ ମୁଠା ତେନ୍ତୁଳି ମୁଁ ନେଇଥିଲି, ତାକୁ ମୁଁ ପାଣିରେ ବତୁରେଇ ନେଇଛି। 15 ମିନିଟ୍ ହେଇଗଲାଣି। ତେନ୍ତୁଳି ବଦଳରେ ଆପଣ ଆମ୍ବୁଲ ବି ନେଇପାରିବେ। ତେନ୍ତୁଳି ଆମର ବତୁରି ଯାଇଛି, ତାକୁ ଆମେ ସାଇଡ଼୍ ରଖିବା। ଏବେ ଆମେ ଖଟା ପ୍ରିପେୟାର କରିବା। ସେଥିପାଇଁ ଆମେ କଡ଼େଇ ଗରମ କଲେ। କଡ଼େଇ ଗରମ ହେଇଗଲା ପରେ ଏଥିରେ ଆମେ ରିଫାଇନ୍ ତେଲ 2 ଚାମଚ ଦେଉଛେ। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ପକାଇ ନେବା। ଶୁଖିଲା ଲଙ୍କା ଆମେ ଏଠି ଫୁଟଉଛେ, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ବର୍ତ୍ତମାନ ଆମେ ଏଥିରେ 1 ଚାମଚ ପଞ୍ଚୁ ଫୁଟଣ ପକାଇଲେ। ଫୁଟଣକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଏପଟ ସେପଟ କରିକି ଆମେ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଫୁଟଣ ଫୁଟି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା। ଏବେ ଆମେ ଭେସୁଙ୍ଗା ପତ୍ର ପକାଇ ନେବା। ଭେସୁଙ୍ଗା ପତ୍ର ଟିକେ ଚଟକି ଗଲା ପରେ ଆମେ ଏଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ପକାଇ ନେବା। ଏଥିରେ ଆପଣ ଚାହିଁଲେ ଆମ୍ବକଷି ଅଦା ମଧ୍ୟ ପକାଇ ପାରିବେ। କଞ୍ଚା ଲଙ୍କା ଆମେ ଏଥିରେ ଗୋଟିଏ ପକାଇଲେ। ଯଦି ଆପଣ ଚାହିଁବେ, ଲଙ୍କାର ମାତ୍ରାକୁ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ହିଁ କମ୍ ବେଶୀ କରିବେ, କାହିଁକିନା ଆଗରୁ ଆପଣ ବେସର ବାଟଣରେ ଲଙ୍କା ବାଟିଛନ୍ତି, ଏଇଟା ଆପଣ ଧ୍ୟାନ ରଖିବେ। ଟିକେ ଏପଟ ସେପଟ କରିକି ଆମେ ଅଦା ଆଉ କଞ୍ଚା ଲଙ୍କାକୁ ଭାଜି ସାରିଲା ପରେ ଏଥିରେ ଆମେ ଅଧା ଟି ସ୍ପୁନ୍ ହିଙ୍ଗୁ ପକାଇ ନେଲେ, ଯେଉଁଥିରେ କି ଖଟାର ଯେଉଁ ଫ୍ଲେଭରଟା 10 ଗୁଣ ବଢ଼ିଯାଇଥାଏ। ହିଙ୍ଗୁକୁ ଆମେ ଏପଟ ସେପଟ କରିନେବା। ବର୍ତ୍ତମାନ ଏଇଟା ବହୁତ ଭଲ ଭାବରେ ବାସ୍ନା ଆସିଲାଣି। ଛୁଙ୍କ ଆମର ପ୍ରସ୍ତୁତ ଅଛି। ଏବେ ଆମେ ଏଇଥିରେ ସିଝେଇକି ରଖିଥିବା କଦଳୀର ମଞ୍ଜାକୁ ପକାଇ ନେବା ଆଉ ହାଇ ଫ୍ଲେମ୍ରେ ତାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବା। ଗୋଟେ ମିନିଟ୍ ପାଇଁ ଆମେ କଦଳୀର ମଞ୍ଜାକୁ ବହୁତ ଭଲ ଭାବରେ ଫ୍ରାଏ କରିନେଲେଣି। ବର୍ତ୍ତମାନ ଏଥିରେ ଆମେ ଟିକେ ହଳଦୀ ପକାଇ ନେବା, 1/4 ଟି ସ୍ପୁନ୍। ଭଲ ଭାବରେ ଗୋଳେଇ ନେବା। ବହୁତ ବଢ଼ିଆ କଲର୍ ଆସିଗଲାଣି। ମଞ୍ଜା ହଳଦୀ ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଏଥିରେ ଆମେ ପକାଇବା ଆମର ବେସର ବାଟଣ। ମନେ ରଖିବେ, ଏଥିରେ ଆମେ ଧଳା ବା ହଳଦିଆ ସୋରିଷ ବ୍ୟବହାର କରିଛେ, ସେଥିପାଇଁ ଆମର କିଛି ବି ପ୍ରୋବ୍ଲେମ୍ ହେବନି। ଏଇ ଖଟାଟା ଜମା ବି ପିତା ଲାଗିବନି। ଆମର ସୋରିଷ ବାଟଣ ପରଫେକ୍ଟ ଅଛି। ଯଦି ଆପଣ କଳା ସୋରିଷ ବ୍ୟବହାର କରିଛନ୍ତି ବେସର ବାଟିଲା ବେଳେ, ତାହେଲେ ବି ଆପଣଙ୍କର ବେସର ବା ଆମର ଖଟାଟା ବହୁତ ହି ସ୍ୱାଦିଷ୍ଟ ହେବ। ଜମା ବି ଟେନସନ୍ ନେବେନି। ଯେତେବେଳେ ଆପଣ ବାଟିବେ, ତାକୁ ଆପଣ ଫ୍ରିଜ୍ରେ ରଖିକି ଟିକେ ଥଣ୍ଡା କରିନିଅନ୍ତୁ। ଆଉ ଯେତେବେଳେ ଆପଣ ବ୍ୟବହାର କରିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତାକୁ ଆପଣ ଢାଳନ୍ତୁ। ଜମା ବି ସୋରିଷ ଆପଣଙ୍କର ପିତା ଲାଗିବନି। ବର୍ତ୍ତମାନ ଆମେ ପାଣି ଦେଇଦେଲେ, ଯେତିକି ଆବଶ୍ୟକ ଆମର ଖଟା ପାଇଁ ପାଣି ଦେଇଦେବା। ତାପରେ ଆମେ ଲୁଣ ପକାଇ ନେବା ଟେଷ୍ଟ ଅନୁସାରେ।
ଏଥିରେ ଆପଣ ପରେ ବି ଆଡ଼ଜଷ୍ଟ କରିକି ଲୁଣ ପକାଇ ପାରିବେ, ସେଥିପାଇଁ ବେଶୀ ଲୁଣ ଆଟ୍ ଏ ଟାଇମ୍ ଦିଅନ୍ତୁ ନାହିଁ, କମ୍ ଲୁଣ ଦିଅନ୍ତୁ। ମୁଁ ଏଥିରେ ପାଖାପାଖି 1 ଚାମଚ ଲୁଣ ଦେଇଦେଲି। ଭଲ ଭାବରେ ଗୋଳେଇ ନେବା। ଆମର ଖଟା ପାଇଁ ଏତିକି ଝୋଳ କାଫି ହେଇଯିବ। ପୁଣି ସେଥିରେ ଆମେ ଚିନି କିମ୍ବା ଗୁଡ଼କୁ ଆଡ଼୍ କରିବା, ସେଥିପାଇଁ ତାହା ମଧ୍ୟ ଆଉ ଟିକେ ପାଣିଆ ହେବ। ଆଉ ଏମିତିରେ ବି ଆମର କଦଳୀ ମଞ୍ଜି ଅଲରେଡ଼ି ସିଝିକି ଅଛି, ସେଥିପାଇଁ ବେଶୀ ପାଣି ଆବଶ୍ୟକ ପଡ଼ିବନି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ୟାକୁ ଫୁଟେଇ ନେବା। ଏଠି ଆମର ବେସରଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଚିନି କିମ୍ବା ଗୁଡ଼କୁ ଏଥିରେ ପକାଇ ନେବା। ଆପଣ ଟେଷ୍ଟ ଅନୁସାରେ ଲୁଣ, ଚିନି ଆଉ ଖଟା ଏସବୁ ଆପଣ ଟେଷ୍ଟ ଅନୁସାରେ ପକାଇବେ। ଆପଣଙ୍କ ଫ୍ୟାମିଲି କେତିକି ଖଟା, କେତିକି ରାଗ, କେତିକି ଚିନି ବା ପିଠା ଭଲ ପାଆନ୍ତି, ସେଇ ଅନୁସାରେ ହିଁ ଆପଣ ଖଟାକୁ ବନାନ୍ତୁ। ଆମର ଫ୍ୟାମିଲିରେ ଆମେ ଟିକେ ମିଠା ଏ ଖଟାକୁ ପସନ୍ଦ କରୁ, ସେଥିପାଇଁ ମୁଁ ଏଥିରେ ଗୁଡ଼ ପକାଇ ନେଲି। ଏବେ ଆମେ ସେଥିରେ ଆମର ତେନ୍ତୁଳିର ରସ ପକାଇ ନେବା। ଆପଣ ଆମ୍ବୁଲ ବି ବର୍ତ୍ତମାନ ଏମିତି ପକାଇ ପାରିବେ, ଏଥିରେ ବି ବହୁତ ଭଲ ଟେଷ୍ଟ ଆସିବ, ଖଟା ମିଠା ଚଟପଟା ରହିବ। ତେନ୍ତୁଳି ରସକୁ ଆମେ ଏଠି ପକାଇ ନେଲେଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ନଡ଼ିଆ କୋରା ପକାଇ ନେବା। ନଡ଼ିଆ କୋରାକୁ ମଧ୍ୟ ଆମେ ଏଥିରେ ସିଝିବା ପାଇଁ ଛାଡ଼ିବା। ତ ଗୁଡ଼ ବି ମେଲ୍ଟ ହେଇଯିବ ଆଉ ଯେଉଁ ଖଟାଟା ବି ପରଫେକ୍ଟ ବାଲାନ୍ସ ହେଇଯିବ। ଆଉ ତା ସହିତ ଆମେ ଏଇଠି ଧନିଆ ପତ୍ର ବି ପକାଇ ନେଲେ, ଯେଉଁଥିରେ କି ଧନିଆ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଧନିଆ ପତ୍ର ତ ଏମିତିରେ ବି ଆମେ ପରେ ପକାଇବା, କିନ୍ତୁ ପ୍ରଥମରୁ ପକାଇଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସିମ୍ରେ ରଖିପାରନ୍ତି। ୟାକୁ ଆମେ ଘୋଡ଼େଇ ଦେବା। ସବୁ ପକାଇ ସାରିଲା ପରେ ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଫୁଟିବା ବାକି ରହିଲା, ସିଝିବା ବାକି ରହିଲା। ଢାଙ୍କିଦେବା। ଢାଙ୍କିକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ତାକୁ ଆମେ ସିଝିବା ପାଇଁ ଛାଡ଼ିବା। ବେସର ଯେତେ ଫୁଟିବ, ଯେତେ ସିଝିବ, ସେତେ ଟେଷ୍ଟ କରିଦେବ। ତ ସେଥିପାଇଁ ଆମେ ତାକୁ ଏମିତି ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ। 10 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ବାସ୍ନା ହେଉଛି। ୱାଓ! ଗୁଡ଼ ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି, ତେନ୍ତୁଳି ରସ ବି ଭଲ ଭାବରେ ସିଝି ଯାଇଛି, ଆଉ ଧନିଆ ପତ୍ର, ନଡ଼ିଆ ଦୁଇଟା ଯାକ ତାର ଫ୍ଲେଭର ଛାଡ଼ି ଦେଇଛନ୍ତି। ବହୁତ ଭଲ ଭାବରେ ବାଲାନ୍ସ ଅଛି ଆମର ଖଟାର ଯେଉଁ ଝୋଳଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ଟିକେ ବହଳା ପସନ୍ଦ, ତାହେଲେ ଏଥିରେ ଟିକେ ଅଳ୍ପ ଅଟା ନେଇକି ଅଳ୍ପ ପାଣି ଦେଇକି ତାକୁ ଗୋଳେଇକି ଗୋଳଣି କରିକି ଏଥିରେ ଢାଳି ନିଅନ୍ତୁ। ଏଇଟା ବି ବହୁତ ଭଲ ଭାବରେ ବହଳା ହେଇଯିବ। ଅଟା କିମ୍ବା କର୍ଣ୍ଣଫ୍ଲୋରରେ ବି ଆପଣ ତାକୁ ବହଳା କରିପାରିବେ। ଚାଉଳ ଚୁନାରେ ବି ବହଳା କରାଯାଇଥାଏ। କିନ୍ତୁ ଆପଣଙ୍କୁ ଯଦି ଏମିତି ପାଣିଆ ହିଁ ପସନ୍ଦ, ଯେମିତିକି ମୋ ଫ୍ୟାମିଲିକୁ ପସନ୍ଦ, ତାହେଲେ ଆପଣମାନେ ଏମିତି ହିଁ ତାକୁ ଗରମା ଗରମ ସର୍ଭ କରନ୍ତୁ। ଥଣ୍ଡା ଖାଆନ୍ତୁ, ଗରମ ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ ଏଇ ଆମ୍ବିଳଟା, ଏଇ ସାକରଟା, ଏଇ ଖଟାଟା ବହୁତ ହି ଚଟପଟା, ଭାତ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିଥାଏ। ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ପରସିଲା ବେଳେ ଧନିଆ ପତ୍ର ଆଉ ନଡ଼ିଆରେ ଗାର୍ନିସ୍ କରିବା ପାଇଁ ଜମା ଭୁଲନ୍ତୁନି। ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ଏଇଟା ବହୁତ ଭଲ ଗୋଟେ ଟ୍ରାଡ଼ିସନାଲ୍ ରେସିପି, ୟାକୁ ଆପଣ ଜମା ବି ଭୁଲନ୍ତୁନି, ଘରେ ଘରେ ତିଆରି କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।